ବୁଡ଼ି ଦୁଇ ବିଟେକ୍ ଛାତ୍ର ନିଖୋଜ ହେବାର 24 ଘଣ୍ଟା ପରେ ସାମୁଦ୍ରିକ ଥାନା ପୋଲିସ ଜଣେ ଛାତ୍ରର ମୃତଦେହ ଉଦ୍ଧାର କରିଛି, କିନ୍ତୁ ମିଳିନି ଅନ୍ୟ ଜଣଙ୍କର ପତ୍ତା। ଉଦ୍ଧାର କାର୍ଯ୍ୟରେ ମେରାଇନ୍ ଥାନା ପୋଲିସ ଏବଂ ଅଗ୍ନିଶମ ବିଭାଗର ହେଳାକୁ ନେଇ ମୃତକଙ୍କର ପରିବାର ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ନୂଆବର୍ଷକୁ ନେଇ ଚଳଚଞ୍ଚଳ ଥିଲା ସୋନପୁର ବେଳାଭୂମି। ହଠାତ୍ ନିଖୋଜ ହୋଇଯାଇଥିଲେ ଦୁଇ ଜଣ ବିଟେକ୍ ଛାତ୍ର। ତାଙ୍କୁ ଖୋଜିବା ପାଇଁ ନଥିଲା କିଛି ବି ବ୍ୟବସ୍ଥା, କାରଣ ବେଳାଭୂମିରେ ନଥିଲା ସୁରକ୍ଷାର ଚିହ୍ନ ବର୍ଣ୍ଣ। ଗାଧୋଇବା ସମୟରେ ଧରାକୋଟ ଅଞ୍ଚଳର ଅଜୟ ସୁଆସିଆ ଏବଂ ଆସିକାର ପ୍ରଦୀପ ମହାନ୍ତି ନିଖୋଜ ହେବା ପରେ ତାଙ୍କର ବାକି ଚାରି ଜଣ ସାଥୀ ଉଦ୍ଧାର ଲାଗିଥିଲେ ନିରୁପାୟ। ଆଉ ଯେତେବେଳେ ଗାଁ ଲୋକେ ସାମୁଦ୍ରିକ ଥାନାକୁ ଖବର ଦେଲେ, ସେତେବେଳକୁ ନେଡ଼ିଗୁଡ଼ କହୁଣୀକୁ ବୋହି ସାରିଥିଲା। 24 ଘଣ୍ଟା ପରେ ଟଙ୍କରୁ ଗାଁ ବେଳାଭୂମିରୁ ମିଳିଥିଲା ଜଣଙ୍କର ମୃତଦେହ। ସେପଟେ ଏଯାଏଁ ଅନ୍ୟ ଜଣଙ୍କର କିଛି ବି ପତ୍ତା ମିଳିପାରିନାହିଁ। ସୁରକ୍ଷାକୁ ନେଇ ପୋଲିସର ଢିଲା ମନୋବୃତ୍ତି ପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି ମୃତକଙ୍କର ପରିବାର।
କାଲି ଘରୁ କାଲି ଏଠି ଆସିଲେ, ବାହାରି ବାହାରି ଲାଇଟ୍ ପକେଇ ଦେଇ ପଳେଇଲେ। ବାହାରି ବିଚ୍ରେ ବୁଲିଲା ଭଳିଆ ବୁଲିକି ଆମେ ଗୋପାଳପୁରରୁ ଏପର୍ଯ୍ୟନ୍ତ ପୁରା ବୁଲି ବୁଲି ଆସିଲୁଣି, ମାତ୍ର କୋଉଠି ହେଲେ ମିଳୁନାହାନ୍ତି।
ସୋନପୁର କ'ଣ ତାର ଡେଭଲପ୍ କରିବ? ଆଉ ପୋଲିସ ଆମକୁ କ'ଣ ହେଲ୍ପ କରିବ? ସରକାର ଆମକୁ କ'ଣ ହେଲ୍ପ କରୁଛନ୍ତି? ଭୋଟ ମାଗିବା ପାଇଁ ମାନେ ଘରକୁ 22 ଥର ଦୌଡ଼ି ଆସୁଛନ୍ତି, ହେଲେ ଗୋଟେ ହେଲ୍ପ ଲାଇନ୍ ପାଇଁ ଗୋଟେ ଜଣର ଜୀବନ ଯାଇଛି, ସେ ଜୀବନ ପାଇଁ ହେଲ୍ପ ଲାଇନ୍ ପାଇଁ କିଏ ନାହାନ୍ତି, ସେ ସାହାଯ୍ୟ ନାହିଁ। କାଲି ସନ୍ଧ୍ୟାରୁ ଆମେ ବୁଲୁଛୁ ତ ଆଜି ସନ୍ଧ୍ୟା ହେବାକୁ ଆସିଲାଣି, ଆମେ ବୁଲୁଛୁ, ହେଲେ କିଛି ଆମ ପାଖରେ ପୋଲିସ ନାହିଁ କି କୋଉ ବି ଆମକୁ ସପୋର୍ଟ ନାହିଁ।
ସୋନପୁର ବେଳାଭୂମି ଗଞ୍ଜାମର ଅନ୍ୟତମ ଆକର୍ଷଣୀୟ ଦର୍ଶନୀୟ ସ୍ଥାନ। ବର୍ଷ ତମାମ ଏଠି ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିଥାଏ। ଆଉ ପ୍ରତିବର୍ଷ ଏଠାରେ କିଛି ଲୋକଙ୍କର ଜୀବନ ବି ଯାଇଥାଏ। ତାପରେ ବି କେମିତି ଏ ବେଳାଭୂମିରେ ପର୍ଯ୍ୟଟକଙ୍କର ସୁରକ୍ଷା ପାଇଁ ପ୍ରଶାସନ ଓ ପୋଲିସର ନିଘା ନାହିଁ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏମିତି ଜାରି ରହିଲେ ଆଖପାଖ ଗ୍ରାମବାସୀ ଆନ୍ଦୋଳନର ପନ୍ଥା ଆପଣାଇବେ ବୋଲି ଚେତାବନୀ ବି ଦେଇଛନ୍ତି।
40-50 ହଜାରରୁ ଉର୍ଦ୍ଧ୍ୱ ଲୋକ ଥିଲେ କାଲି। ବର୍ତ୍ତମାନ ଏମିତି ଲୋକ ମରୁଛନ୍ତି, କିନ୍ତୁ ଆ ପାଇଁ କିଛି ନା ସିକ୍ୟୁରିଟିର ବ୍ୟବସ୍ଥା ଅଛି ନା କ'ଣ ବି ଆର କିଛି ନାହିଁ। ଏଠି ଆମେ ଯାହା କହିଲୁ, ଲୋକାଲର ନୌକା ବାହିନୀର ଲୋକ ଏମାନେ କହୁଛନ୍ତି ଯେ ଏଠି ଦିନକୁ 2 ଲୋକ 3 ଜଣ ମରୁଛନ୍ତି, ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନାହିଁ।
ସରକାରଙ୍କ ପାଖରେ ଆମେ ଆଭିମୁଖ୍ୟ ରଖୁଛୁ, ଆମେ ଅଞ୍ଚଳବାସୀଙ୍କ ହିସାବରେ, ଯେହେତୁ ଏ ଆଞ୍ଚଳିକ ଲୋକଙ୍କୁ ମଧ୍ୟ କିଛି ଏଠି ବ୍ୟବସ୍ଥା କରାଯାଉ ଓ ମେରାଇନ୍ ପୋଲିସଙ୍କ ସହାୟତାରେ ମଧ୍ୟ କିଛି ଲୋକଙ୍କୁ ସହାୟତା ଦିଆଯାଉ, ତାହେଲେ ଏଇ ଯେଉଁ ଏତେ ବଡ଼ ଦୁର୍ଘଟଣା ଘଟୁଛି ତାହେଲେ ଦୂରେଇ ଯାଇପାରିବ।
ପର୍ଯ୍ୟଟକଙ୍କ ବେଶ ଆକର୍ଷଣୀୟ ସ୍ଥାନ ଭାବେ ପରିଚିତ ଥିବା ସୋନପୁର ବେଳାଭୂମିକୁ ଶୀତ ଦିନରେ ପିକନିକ୍ ନିମନ୍ତେ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ। ହେଲେ ବେଳାଭୂମି ପରିସରରେ ନା ଅଛନ୍ତି କୌଣସି ସୁରକ୍ଷାକର୍ମୀ, ନା ଅଛି କୌଣସି ସୁରକ୍ଷା ବ୍ୟବସ୍ଥା, ଯାହାଫଳରେ ଅନେକ ଲୋକଙ୍କ ଜୀବନ ଯାଉଥିବା ମଧ୍ୟ ନଜିର ଆସିଛି। ତେବେ ପର୍ଯ୍ୟଟକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ବିହିତ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ସୋନପୁର ବେଳାଭୂମିରୁ କ୍ୟାମେରା ପର୍ସନ ସୀମାଞ୍ଚଳଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, ଜି ମିଡ଼ିଆ।